ଜାଗାରେ ଏଟା ଡଙ୍ଗା ଲାଗିଛି। ବିଷୟ କରି ଆପଣ ଦେଖିପାରିବେ, ଏଠି ହେଉଛି ଗୋଟେ ତାଳ ପୋଲ ହେଇଛି। ଆମେ ଯାଉଛୁ, ପାଣି ଚାଲିଛି ବର୍ତ୍ତମାନ, ଟେମ୍ପୋରାରୀ ତାଳ ଚାଲ। ଏଠୁ ଦେଖିବେ ଡଙ୍ଗାଟା, ଡଙ୍ଗା ଉପରେ ଯାଇ ହେବ। ମୁଁ ଆପଣଙ୍କ ପାଇଁ ଆଜି ଭିଡ଼ିଓ ନେଇ ଆସିଛି, ଆଶା କରେ ଆପଣ ଭଲ ଲାଗିବ। ଆଜି ମୁଁ ଦେଖେଇବି ଆମର ପରିବେଶ। ପ୍ରଥମେ ଆସିଛି ଗୋଟେ ଜାଗାକୁ ବୁଲିବାକୁ, ମୁଁ ଦେଖେଇବି ଗୋଟେ ନଈରେ ଯାଇଛି ଗୋଟେ ପୋଲ, ଯାହାକି ତାଳ ପୋଲ। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏଇ ପୋଲ ବାଟେ ରାତି ପାହିଲେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପୋଲ ପାଇଁ ଆଗରୁ ଅପୂର୍ବ ହେଇଥିଲା ଯେ କି ସେ ପୋଲ ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତ ଚାଲନ୍ତୁ, ମୁଁ ଆମର ସେ ପୋଲ ଦେଖେଇବି। ସେ ଗାଁ, ସେଠିକାର ଗ୍ରାମବାସୀ ଏମିତି ଚଳୁଛନ୍ତି, ଯିବା ଆସିବାର ହଇରାଣ ହରକତ ହେଉଛନ୍ତି। ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ମାଧ୍ୟମରେ ଦେଖେଇବି, ସେ ପୋଲ ଦେଖେଇବି ଆପଣଙ୍କୁ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ ସେଇ ପୋଲ, ଟେମ୍ପୋରାରୀ ପୋଲ। ନଈ ପାଣି ତଳେ ଚାଲୁଛି, ଉପରେ ପୋଲ ବାଲାନ୍ସ ଫେଲ୍ ହେଲେ ଆପଣ ଜୀବନ ବି ପାଇପାରିବେ ନାହିଁ। ଆପଣ ଦେଖେଇବି ସେ ପୋଲ। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା। ସେ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନ ଦେଖିଲେ ଏଟା ଡଙ୍ଗା ଲାଗିଛି। ବିଷୟ କରି ଆପଣ ଦେଖିପାରିବେ, ଏଠି ହେଉଛି ଗୋଟେ ତାଳ ପୋଲ ହେଇଛି। ଆମେ ଯାଉଛୁ, ପାଣି ଚାଲିଛି ବର୍ତ୍ତମାନ, ଟେମ୍ପୋରାରୀ ତାଳ ଚାଲ। ଏଠୁ ଦେଖିବେ ଡଙ୍ଗାଟା, ଡଙ୍ଗା ଉପରେ ଯାଇ ହେବ। ଆପଣ ଦେଖିପାରିବେ, ଏଠି ଡଙ୍ଗା ଉପରେ ମୁଁ ଠିଆ ହେଇଛି ଅଲରେଡ଼ି। ଏଇଟା ବୁଟି ବୁଟିଟା, ବୁଟି ବୁଟି ଉପରେ ମୁଁ ଠିଆ ହେଇଛି। ଏଟା ଯେଉଁ ନଈ ଦେଖିବେ ପାଣି, ମୁଁ ଆପଣଙ୍କୁ ଏଠି ପାଣି ଆପଣ ଦେଖିପାରିବେ, ଏଠି ପାଣି ଯାଉଛି। ଏଠି ନଈର ସ୍ରୋତ ବର୍ତ୍ତମାନ ଦେଖିପାରିବେ। ନଈର ସ୍ରୋତ ଆପଣମାନେ ଅନୁମାନ କରୁଥିବେ ଗଭୀରତା। ନଈରେ ସେପଟରେ ଅଛି ଡଙ୍ଗା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଟା ଗୋଟେ ସ୍ପର ଅଛି, ଏଟା ପାଣି ଅଟିବା ପାଇଁ ଗୋଟେ ସ୍ପର ଅଛି। ଏଟା ବି ଦେଖିପାରିବେ, ଏଟା ହେଉଛି ବୁଟୁ ବୁଟଟା। ମୁଁ ଆପଣ ପିଲାମାନେ ଯାଉଛନ୍ତି, ଦେଖିବେ କେତେ କଷ୍ଟରେ। ଏଟା ହେଉଛି ଅସୁବିଧା, ଲୋକ ଯାଉଛନ୍ତି ଦେଖିବେ। ଏଟା ଲୋକମାନେ ଯାଉଛନ୍ତି, ଦେଖନ୍ତୁ ନଈରେ ପାଣି। ବର୍ତ୍ତମାନ ଏଟା ଟେମ୍ପୋରାରୀ ପୋଲ ହେଇଛି, ଲୋକମାନେ ଯାଉଛନ୍ତି, ଆପଣ ଦେଖିପାରିବେ। ମୁଁ ଏଠି ଅଛି ବୁଟି ବୁଟି ଉପରେ, ସେଠି ଲୋକ ଗଡ଼ୁଛନ୍ତି ଦେଖିବେ। ଏଇଟା ହେଉଛି ବନ୍ଧଟା। ଏଠି ବନ୍ଧ ଉପରେ ଲୋକମାନେ ଆସୁଛନ୍ତି। ଏଠି ଦେଖିବେ, ମୁଁ ଯାଉଛି, ଏଠି ତାଳ ପୋଲଟା। ଏ ତାଳ ପୋଲ ଉପରେ ମୁଁ ଯାଉଛି। ଆପଣ ଏଠି ଗାଡ଼ି ଯାଉଛି, ବିଶେଷ କରି ଆପଣ ଟିକେ ଭୁଲ ହେଲେ, ଟିକେ କୌଣସି ଅସୁବିଧା ହେଲେ ଆପଣ ଏକଦମ ପୁରା ତଳେ ପଡ଼ିପାରିବେ। ଏଠି ସମ୍ଭାବନା ଅଛି ତଳେ ପଡ଼ିବାର, 90% ଆପଣ ସମ୍ଭାବନା ଅଛି। ଏ ତାଳ ବିଛା ହେଇଛି, ଦେଖିବେ ମୋଟର ସାଇକେଲ ତା ଉପରେ ଯାଉଛି। ଆପଣ ଦେଖିବେ, ଏଠି ପ୍ରାୟ 4 ଫୁଟର, 4.5ରୁ 4.5 ଭିତରେ, 4.5 ଫୁଟରୁ ଭିତରେ ଏଟା ପୋଲଟା ତିଆରି ହେଇଛି, ଟେମ୍ପୋରାରୀ ପୋଲ। ଏଟା ଯିବା ଆସିବା ହେଉଛି ଏଇ ପୋଲରେ। ଦେଖିବେ, ଏଟା ହେଉଛି ଏଠି ଦେଖିପାରିବେ, ଏଠି ତାଳ ପୋଲ। ବିଶେଷ କରି 4 ଫୁଟ ଭିତରେ ଏଟା ପୋଲଟା ତିଆରି ହେଇଛି। ଲୋକମାନଙ୍କ ପାଇଁ ଯିବା ଆସିବା ଅସୁବିଧା ହେଉଛି। ଆପଣ ଦେଖୁଛି, ଏଇ ବାଟେ ଗଡ଼ିବେ। ଏଠି ପାଖରେ ଆପଣ ଦେଖିପାରିବେ, ଏଠି ଟୁଙ୍ଗି ଅଛି। ଏଠି ବାଦାମ ଚାଷ ହେଇଛି, ଆପଣ ଅନୁଭବ ଦେଖିପାରୁଥିବେ, ଏଠି ବାଦାମ ଚାଷ ହେଇଛି। ଦେଖନ୍ତୁ, ଆମେ ଏଇ ସିଧା ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛି। ଦେଖିବେ, ରାସ୍ତାର ଚଉଡ଼ା ମଧ୍ୟ ବହୁତ କମ୍ ଅଛି, ଯିବା ଆସିବାର ଅସୁବିଧା। ଏଠି ତାଳ ପୋଲ ଅଛି। ତାଳ ପୋଲ ଦେଖନ୍ତୁ, ଏଇଟା 4 ଫୁଟ ତାଳ ପୋଲ। ପଡ଼ିଗଲେ ଲୋକମାନେ ଏକଦମ ପାଣିରେ ପଡ଼ିପାରିବେ।
ନଈରେ ଭାସିଯିବେ।
ସେ ନଈରେ ଏକଦମ ନଈରେ ପାଣିରେ ପଡ଼ିବେ, ଅସୁବିଧା ସମ୍ମୁଖୀନ ଏବଂ ଗାଡ଼ି ଘୋଡ଼ା ପଡ଼ିଲେ ଜୀବନ ମରଣ ସମସ୍ୟା ଘଟିବ। ଆପଣ ଦେଖିପାରୁଥିବେ।
ଇଏ ପୋଲଟାକୁ ତୁରନ୍ତ ବ୍ୟବସ୍ଥା କରିବା ଦରକାର।
କାହିଁକିନା ଲୋକ ଯାତ୍ରୀ ଯିବା ଆସିବା, ବାଇକ୍ ଭଲ ମନ୍ଦ ଏସବୁ ହେଉଛି। ଏ ପୋଲର ନିହାତି ଜରୁରୀ ବ୍ୟବସ୍ଥା କରିବା ଦରକାର ସରକାର।
ଆମେ ଚାହୁଁଛୁ ତାଳ ପୋଲରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ନିହାତି ସରକାର ପଦକ୍ଷେପ ନେବା ଉଚିତ। କାରଣ ମାନେ ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି ଏବଂ ଦେଖ, ବେପାରୀ ଜଣେ ଯାଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଇକି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଠି ପୋଲର ବ୍ୟବସ୍ଥା କଲେ ହୁଏତ ଆମେ ସମସ୍ତେ ମାନେ ଧୋୟା ଅଞ୍ଚଳ ସମସ୍ତ ଲୋକମାନେ ଖୁସି।
ତାଙ୍କର କହିବାର ଉଦ୍ଦେଶ୍ୟ, ରାତି ପାଇଲେ ପୋଲ ପାଇଁ ଲୋକମାନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଜାର ହଜାର
ସ୍କୁଲ ଠାରୁ ଆରମ୍ଭ କରି ଏବଂ ଚାକିରିଆ ମାନଙ୍କର ବିଶେଷ କରି ଚାଷୀମାନଙ୍କର ବହୁତ ମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ବହୁତ ଅସୁବିଧା।
ସରକାରଙ୍କ ନିକଟରେ ଏହା ତାଙ୍କର ଦାବି କରେ, ଏ ସରକାର ତାହା ମଞ୍ଜୁରୀ କରିବେ।
ରତଲାଙ୍ଗ ଆଜ୍ଞା, ଆମ ବରି ବିଞ୍ଝାରପୁର ପୋଲ ଆଗେ ଆରମ୍ଭ ହେଇନଥିଲା, ଏଟା ଶୁଭ ହେଇଥିଲା। ଏବେ ପୋଲ ହେଇପାରୁନି କାହିଁକି, ଆପଣ ମାନେ ବୁଝିବେ।
ଆପଣ ଦେଖାଉଛି, ଯେତେବେଳେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଥିଲା, ବର୍ତ୍ତମାନ ବରି ବର୍ତ୍ତମାନ ବରି ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ତାଙ୍କର ବରି ନିର୍ବାଚନ ମଣ୍ଡଳୀ।
ରମିଳା ମଳିକି ଥିଲା।
ଆଜି ପର୍ଯ୍ୟନ୍ତ ପୋଲ ହେଇପାରିନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତାଙ୍କର ଉଦ୍ଦେଶ୍ୟ ବା ତାଙ୍କର କହିବା କଥା ଯେ ପୋଲ ହେଲେ ଆମ ପିଲାମାନଙ୍କର ସୁବିଧାରୁ ଆରମ୍ଭ କରି ବୃଦ୍ଧ ଲୋକମାନଙ୍କ ଯେଉଁ ମେଡ଼ିକାଲ ପର୍ଯ୍ୟନ୍ତ, ଗର୍ଭବତୀ ଠାରୁ ଶିକ୍ଷା କତିରୁ ଆରମ୍ଭ କରି ଚାକିରିଆ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପ୍ରକାର ଅସୁବିଧା ପାଇପାରିବେ।
ଶିକ୍ଷା କତିରୁ ଆରମ୍ଭ
ଏରିଆ ରହିଲେ ସେମାନଙ୍କର ବହୁତ ମନ କଷ୍ଟ ଯେ ଆଜି ପର୍ଯ୍ୟନ୍ତ ସେ ପୋଲ ହେଇପାରିନାହିଁ। ସେଥିପାଇଁ ତାଙ୍କର ଗୋଟେ ନିବେଦନ, ସରକାରଙ୍କ ପାଖରେ ନିବେଦନ ଯେ ପୋଲଟା ଯଥାଶୀଘ୍ର ହେବା ଦରକାର। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତେବେ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହିଲି, ନମସ୍କାର।